ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ଓ ପ୍ରସାର ଲାଗି ଦ ଲିଡିଂ ଏଜ୍ ଉଦ୍ୟମ ଆରମ୍ଭ କରିଛି। ଏନେଇ ଦ ଲିଡିଂ ଏଜ୍ ପକ୍ଷରୁ କ୍ରିଷ୍ଟାଲ କ୍ରାଉନ୍ ପଟିଆରେ ଇଣ୍ଡିଆ ଫ୍ୟାସନ କାର୍ନିଭାଲ ଆୟୋଜିତ ହୋଇଛି। ଆପଣମାନେ ଜାଣି ଖୁସି ହେବେ ଯେ ଏପରି ଏକ ରିଆଲିଟି ଶୋ ରାଜ୍ୟ ତଥା ଦେଶରେ ନୂଆ କରି ଆରମ୍ଭ କରାଯାଇଛି। ଓଡ଼ିଶା ସମେତ ଅନେକ ରାଜ୍ୟରେ କଳା ସଂସ୍କୃତିକୁ ଜାଣିବା ଓ ଜଣାଇବା ଲାଗି ଦ ଲିଡିଂ ଏଜ୍ ପକ୍ଷରୁ ଉଦ୍ୟମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଇଣ୍ଟରନ୍ୟାସନାଲ ଫ୍ୟାସନ କୋରିଓଗ୍ରାଫର ଲୋକେଶ ଶର୍ମା, ରାପର ବିଗ୍ ଡିଲ୍ ଏବଂ ବହୁ ଫ୍ୟାସନ ଡିଜାଇନରମାନେ ଯୋଗ ଦେଇଛନ୍ତି ବୋଲି ଅନୁଷ୍ଠାନର ମୁଖ୍ୟ ମହେଶ ଦାସ କହିଛନ୍ତି। ସେହିପରି ବିଭିନ୍ନ କଳାକାର, କଳାର ପୃଷ୍ଠପୋଷକ, ଶୁଭେଚ୍ଛୁ, ବିଧାୟକ ଓ ବହୁ ଦର୍ଶକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି।
ଆମେ ଗୋଟେ ବିରାଟ ଶୋଟି ଆଣୁଛୁ, ଇଣ୍ଡିଆ ଫ୍ୟାସନ୍ କାର୍ନିଭାଲ। ଆମେ ସହର, ଗାଁ ଗହଳି ସବୁ ଜାଗାରୁ ଯେତିକି ଆର୍ଟିଷ୍ଟ ଅଛନ୍ତି, ଯେତିକି ଡିଜାଇନର୍ସ ଅଛନ୍ତି ଆଉ ଯେତିକି ବଡ଼ କଳାକାରମାନେ ଅଛନ୍ତି, ତାଙ୍କୁ ଏକାଠି ଗୋଟେ ଜାଗାରେ ଆମେ ନେଇକି ଆସୁଛୁ।
I'm very proud of him that as being a student designer, now he becomes an organizer. He is doing his own show, India Fashion Carnival, and in the first edition, he's doing it in such a grand manner. And so I'm very happy and very much excited at the same time.
I'm glad to be a part of this. ଆଉ ଏଇଠୁ ବସ୍ ଆଗକୁ ବି ବଢ଼ିବାର ଅଛି। I think sky is the limit. Bus ବଡ଼ ବଡ଼ କାମ ହେବ ଆଉ ଓଡ଼ିଶାର ନାଁ ସବୁଆଡ଼େ ରୋଶନ ହେବ। Big shout out to Mahesh ଭାଇ ଏଠି, and I'm sure he'll take Odisha to new heights. All the best to everyone.
ଆମର ଟୋଟାଲ ସାତଟା ସିକ୍ୱେନ୍ସ ହେଉଛି। ଓଡ଼ିଶାର biggest names are included for this show. ଆମର ଶୋ ବି ଗୋଟେ ସିକ୍ୱେନ୍ସ କରୁଛି, ଯେଉଁଟାରେ ଛୁଆମାନେ ଆମର tie and dye method use କରିକି ଗୋଟେ ସିକ୍ୱେନ୍ସ ଆଉ ଗୋଟେ କଲେକ୍ସନ୍ କରିଛନ୍ତି। ତା ସହିତ ଆହୁରି ବହୁତ ସାରା ନାମୀ ଦାମୀ ନାଁ ଅଛନ୍ତି। He wants to prove that କି ଡିଜାଇନ୍ ଇଣ୍ଡଷ୍ଟ୍ରି ବି ଗୋଟେ ଜିନିଷ ଅଛି, ଯାହାଦ୍ୱାରା ତୁମେ ଭଲ ସ୍କୋପ୍ ରଖିପାରିବ in terms of placement, in terms of career opportunities, in terms of dressing standards and everything.
ନୂତନ ପ୍ରତିଭାଙ୍କ ଖୋଜିବା ସମେତ ବିଭିନ୍ନ କଳାକୃତିର ପ୍ରଚାର ଏବଂ ପ୍ରସାର କରାଯାଇଛି। ସମ୍ବଲପୁରୀ କଳାକୃତି, ଓଡ଼ିଶୀ, ଗୋଟିପୁଅ ନୃତ୍ୟ, ପଟ୍ଟଚିତ୍ର ସମେତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏହି କର୍ଣ୍ଣିଭାଲରେ ସାମିଲ କରାଯାଇଛି।